ନା ନା, ଛାଡ଼ିବନି।
ନମସ୍କାର, ମୋ ନାଁ ହେଉଛି ପାଖି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣଙ୍କ ପରିବାର ଭଲରେ ଆଉ ଖୁସିରେ ଥିବେ। ଆଜି ଆପଣମାନେ ଭାବୁଥିବେ ପାଖି କ'ଣ ପାଇଁ ଭିଡ଼ିଓ କରୁଛି, ତା ମାମା କୁଆଡ଼େ ଗଲା କି? ମୋ ମାମା ଏଠି ଭାତ ବାଢ଼ୁଛି, ତା ଆଖିରେ ଆଲ ବାହାରିଛି, ପୁଣି ତା ପେଟ ଏସିଡ଼, ପେଟ ଖରାପ,
କଣ କରିବି କହ?
ତା ଦେହ ବି ଖରାପ।
କହିଲି, ମୁଁ ଆଜି ଭିଡ଼ିଓ କରିବିନି। ମୋ ଝିଅ ଯାଇନାହିଁ, କାହିଁକିନା ଆଜି ଆମର କାମ ହେଉଛୁ ଆଉ ତା ବାପା ଅଛନ୍ତି। ଆଉ ତା ମୋ ଝିଅ କେଉଁଠି ଯିବ ନା ବ୍ଲଗ୍ କରିବା ମାନେ ତା ବାପା କହିଲେ, ତୋ ମାମା ଯଦି କରିପାରୁନି ତୁ କରୁନୁ। ମୁଁ କହିଲି ହଉ କର। ଆଉ ଭାତ ବି ମୋ ଦେହ ଜମା ଭଲ ନାହିଁ ସାଙ୍ଗମାନେ। ଝିଆରୀ ଘରୁ ଯେ ଆସିକି ପୁରା ଏସିଡ଼୍ ସେ ଟିକେ ପୁରୀ ଖାଇ ଦେଇଥିଲି ଏସିଡ଼୍। ଦ୍ୱିପହରେ ବି ଖାଇବାକୁ କିଛି ବହୁତ କମ୍ ଟିକେ ଟିକେ ଖାଇଥିଲି, ରାତିରେ ବି କିଛି ଖାଇନି। ଆଉ ଆଜି ପୁରା ଦେହ ପୁରା ଅସୁସ୍ଥ, ସକାଳଠୁ କିଛି ଖାଇନାହିଁ। ମୁଁ କହିଲି ଯେତେ ପର୍ଯ୍ୟନ୍ତ ଖାଲି କେମିତି ଗୋଟେ ହିଟିଟା ହେଉଛି ପୁରା ଖଟାଳିଆ ହିଟି। ତ ଭାତ ଆଉ ଏଠି ଦେଖା, ଏଠି ମୁଁ କରିଛି କ'ଣ ଏଟା ନାଡ଼ି ଝୋଳ କରିଛି, ଆଉ ଏଠି କୋବି ବଡ଼ା କରିଛି। ଆଉ କିଛି ବି କରିନାହିଁ, ସେତିକି ବାସ୍। ଏତିକି ଦେଇକି ଖାଇଲେ ଖାଅ, ନ ଖାଇଲେ ନ ଖାଅ। ଦେହଟା ମୋର ଜମା ଭଲ ଲାଗୁନି, ଆଉ କ'ଣ କରିବି? ଚାଲନ୍ତୁ, ଯାହା ଦୁଇଟା ହେଇଛି, ମୁଁ କିନ୍ତୁ ଏତିକି ଭାତ ଦୁଇଟା ଖାଇବି। ଆଖିର ଆଲଟା ଦେଖନ୍ତୁ କେମିତିକା ହେଇଛି। ଏତେ କଷ୍ଟ ଦରଜ କରୁଛି, ମାନେ ଫାଟି ଯାଆନ୍ତା କି ଫାଟୁ ବି ନାହିଁ। ନା କିଛି ଲଗେଇବାକୁ ଇଚ୍ଛା ହେଉଛି, ନା ଲୁଗା ଭଲ ପିନ୍ଧିବାକୁ ଇଚ୍ଛା ହେଉଛି, ନା ଘର ଦ୍ୱାର କାମ କରିବାକୁ ମୋତେ କିଛି ବି ଇଚ୍ଛା ହେଉନି। ମା ତାଙ୍କର ରାସନ ପକେଇକି ପାଣି ଏକା ନେଇଛନ୍ତି, ତା ବାପା ବି ଗାଧେଇଲେଣି। ଚାଲନ୍ତୁ ଖାଇବା। ମୋ ଝିଅ ବ୍ଲଗ୍ ଷ୍ଟାର୍ଟ କରିଥିଲା, କମାଲ କରିଦେଉଛି ମୋ ବ୍ଲଗ୍ ନା କ'ଣ? ହଁ, ବିଲାତିଟା ବଡ଼ ଖଟା ହେଲାଣି। ହଁ, ଅଲଣା ହେଇଛି ନା ତରକାରୀଟା। ଭାତଟା ଖା, ଖାଲି ବଡ଼ା ଖାଇବା ହିଁ ଲାଗିବ।
ଆଳୁଟା ଦୋଳା ଗରମ ଅଛି। ଦୋଳି ଦେ, ଦୋଳି ଦେ।
ମୁଁ ତଳକୁ ଯାଉନି।
ମାନେ ଆଜି ଯଦି ସେଇ କାମଟା ନଥାନ୍ତା, ଗୋଟେ କଥା, ସେଇ କାମଟା ନଥିଲେ କିଛି କରିଥାନ୍ତା।
ପଳେଇଥାନ୍ତି।
ଗୁଳ ତଳକୁ।
ଏଟା ପାୱାର କଟ ହବ ବୋଲି ଜାଣିଛି କି?
ଆଉ ଆଜି ତ କହିବି ନାହିଁ। ଆଗରୁ ହେନେ ଏତେ ଲାଇନ୍ କାଟୁନଥିଲା।
ନା।
ଇଏ ଶଳା ଗୋଟେ ନେଇକି 50 ଲାଇନ୍ କାଟୁ।
ଅଳ୍ପ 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 ଦେ। କଲା ଫ୍ଲେଭର ଥିଲା। ଡାକ୍ତର କତିକି ନେଇ ଛୁଆଟା ଆଇଲା ଦିନଟା ସାରା ଡାକ୍ତର ପାଖକୁ ନେଇଆ। ମୁଁ ଦେଖେ ଇନୋଟା ଖାଏ, ତାପରେ ଦେହଟା ଯଦି ଭଲ ଲାଗିବ ନହେଲେ ଯାହା କରେ। ତା ଅଳ୍ପ।
ଖା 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 ଖା, ମୁହଁ ନଗା, ମୁହଁଟା ନଗା। ତ କଲା ଆଉ କିଛି ରହିଲାନି ପୁରା।
ଖଟା ଲୋ।
ଏଇଟା ଇଏଟା ଜିରାଟା ଏଇଟା।
ଏଟା ଜିରା ନା?
ହଁ, ଜିରା ପୁରା ଧାଇଁ କଣ ହବ। ଆଉ ଟିକେ ପକା, ରହ ରହ, ତଳ ନାହିଁ, ତଳ ନାହିଁ କିଛି।
ଅଛି, ତୁ ଖାଇକି ଦେଖୁନୁ।
ନା, ଦେଖ।
ନା, ମତେ ମାନେ ପୁରା ଧୂଆଁଟା ଉଠି ଯାଉଛୁ। ଓ।
ଏଇ ସବୁ।
ବହୁତ ଗୁଡ଼ା ପଡ଼ିଗଲା ବାବା। ଇସ୍କେ ଦେଖୁଛ ଖତା ବାଲେ। ଓ ହେ ଭଗବାନ! ଓ, ଛାତି ଫାତି ସମାନ ହେଇଯାଉଛି ଏକାଥରେ। ଏପଟେ ଆଲୋକୁ ହେବା ଝାଡ଼ା ପେଟ। ଏବେ ସମୟ ହେଲାଣି 7:15।
କାଟିଦେଲା ତାପରେ।
ଛୁଆ ମୋର ସେଠି ବସି ପାଠ ପଢ଼ୁଛୁ। ପ୍ରଥମେ ଛୁଆ କଲେଜରୁ ଆସିଲା। କେତେବେଳେ ଆସିଲ ବାପା? ବାବା?
4:20 ଖଣ୍ଡେ।
ହଁ, 4:30 ପାଖାପାଖି ଇନୋ ଟିକେ ଖାଇଥିଲି ନା ପିଇଥିଲି। ପୁଣି ଆଉ ଥରେ ଏବେ ଆଉ ଟିକେ ଆଗରୁ 15 ମିନିଟ୍ ଆଗରୁ ଖାଇ। ମୋ ଛାତି ପେଟ ପୁରା ସମାନ ଯେ କଷ୍ଟ। ତାର ଗୁପଚୁପ୍ର ତା ସାଇଡ଼୍ ଇଫେକ୍ଟ ବାହାରୁଛୁ କି ପୁରୀ ତରକାରୀ ଯେ ଖାଇଥିଲି କି କ'ଣ, ଦିନର ଉପାସ ରହିଗଲି। ଭାତ ବି ସେଠି ଭଲରେ ଖାଇନାହିଁ।
ମୁଁ ସେଇ କଥା ଛୁଆକୁ କହିକି ହସୁଥିଲା ଛୁଆ। ମୁଁ କହିଲି, ହେ ଭଗବାନ, ମୁଁ ମରିଯିବି, ମୋ ମନିଟାଇଜେସନ୍ ହେଇନାହିଁ। ଆପଣଙ୍କୁ ହସ ଲାଗୁଛି ନା? ମୋର ମନିଟାଇଜେସନ୍ ହେଇନାହିଁ, ଏତେ ପରିଶ୍ରମ କରିଥିଲି। ଆମ ଗାଁରେ ଏସିଡ଼୍ର 2 3 ଜଣ ମରିଗଲେଣି ହେଲା ଉଦାହରଣ। ମୋର ତ ମାନେ କେହି ବାଟେ ମୋତେ ଭଲ ଲାଗୁନି, ମୋତେ ଜମା ଭଲ ଲାଗୁନି। ଏପଟେ ଆଖିଟା ଏତେ ଦରଜ କରୁଛି, ସେ ତାର ବଢ଼ିବାର ନାହିଁ, କିଛି ବ୍ଲାଷ୍ଟ ବି ହେଉନି। ହଁ, ମୋ ପାଖି ଛୁଆ କିଛି କହିଲା ଲୋ, ମାନେ ହସ ବି ମୋତେ ମାଡ଼ୁଛୁ। ଲୋ ମାମା, ତୁ ତଳକୁ ଯିବୁନି ନା? ମୁଁ କହିଲି ହଁ ଯିମି। ପୁଣି ତା ଭିତରେ ଯାଇକି ସନ୍ଧ୍ୟାବେଳେ ଟିକେ ଚା କରିକି ଦେଇକି ଆଇଲି। ମିସ୍ତ୍ରୀ ଏକା ପଳେଇବେ, ତାଙ୍କୁ ଟିକେ ଚା କରିକି ଯାହା କୁନ୍ଥେଇ ପାଡ଼ିକି ଗଲି ଧରି ଧରିକି। ଏତେ କଷ୍ଟ ହେଉଛି, ମୁଁ ଠିଆ ବି ହେଇପାରୁନି। ଆସି କହୁଛି, ମାମା, ମୁଁ ଟିକେ ଚା ପିଇମି। ତା ଭାଇ କହିଲା, ମୋର ପରୀକ୍ଷା, ମୁଁ ଯାଇପାରିବିନି, ତୋର ଯା। ତା ବାପା କହିଲେ, ଚାଲିଆ, ମୁଁ ଠିଆ ହେବି, ମୁଁ ଗ୍ୟାସ୍ ଲଗେଇଦେଲେ ତୁ ଚା କରିଦେବୁ। ସେ ତ ଗ୍ୟାସ୍ ଲଗେଇ ଚା କରିଦେବ। ମୁଁ ତାକୁ ଯେଉଁଟା ଠିଆ ତ ହେବା ଦରକାର। ହେ ଭଗବାନ। ସେ କହିଲା, ମାମା, ତୁ ରାତିରେ ଯିବୁନି ନହେଲେ କିସ ଖାଇବା ଲୋ? ହସି ହସି ଛୁଆ ସେ ବାହାରିଗଲା, ଆମର ହସୁଛେ। ଏଇରେ କଥା ମାନେ କି କଷ୍ଟ ହେଉଛି ଲୋ। କଙ୍କାଳ ଯେତେ ଜୋର ଧରିଛି, ଛାତି ପେଟ ଦୁଇଥର ଇନ ଖାଇସାରିଲିଣି। ଏଟା ହେଉଛି କ'ଣଟା, ଅଜୱାଇନର ଖାଇଲି, ତାପରେ ରଖିଛି କଲା ଫ୍ଲେଭର। ସେ କଲା ଫ୍ଲେଭରଟା ଟିକେ ଭଲ ଲାଗେ। ଇଏ ବଦମାସଟା ଏଇଟା ମୋତେ ଦେଲା। ସେ ଗନ୍ଧ କରୁଛୁ, ରାମ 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 ରାମ। ପାଟିକି ଭଲ ଲାଗେ। ମୋ ଦେହ କେହି ବାଟେ ଶାନ୍ତି ଲାଗୁନି ମୋତେ। ତା ବାପା କହିଲେ, ମୋ ଛଡ଼ା ତୁ କେଉଁଆଡ଼େ ଯିବୁନି, ମୋ ସହିତ ଯିବୁ, ମୋ ସହିତ ଆଇବୁ, କେଉଁଠିକି ଯିବୁନି। ହେ ଭଗବାନ, କେଦିନ ଭଲ ଭଲ ଶୋଇ ଶୋଇ ବିରକ୍ତ ହେଇଗଲିଣି। ଛୁଆ ଆମର ପାଠ ପଢ଼ୁଛି, ମୁଁ କହିଲି ଟିକେ ଭିଡ଼ିଓ କରିଦେବି। ଉଫ୍, କହ।
ରାଜେଶ ସେନା ଛୁଟା ନୁହେଁ ନା, ବାପାଙ୍କୁ ଅଧେ ଦେଇଦେଇଛି, ଆଉ ଅଧେ ମୁଁ ଖାଇଦେବି ଟିକେ।
ଭୁଜାରେ ଗୋଳେଇ ଖାଇବା।
ମାମା ଲୋ, ତୁ ତଳକୁ ଯିବୁନି? ଲୋକଟା ଆମେ ଖାଇବ କିସ ରାତିରେ? ଖାଇବା କିସ ଆମେ? ନା ଲୋ, ଆମେ ଖାଇବା ରାତିରେ କିସ?
ଜିମି ଯା।
ତୁ କହୁଛୁ ଯିବୁନି, ଫେର ଆମେ ରାତିରେ ଖାଇବା କିସ ଲୋ? ଭୋକା ଶୋଇବା ନା। ଚାଲ ତଳକୁ ଚାଲ।
ଯା, ମୁଁ ଯିମି ଆଉ ଟିକେ ଯାଉ, ଟିକେ ଭଲ ଲାଗୁ।
ତତେ ଭଲ ଲାଗୁନି, ତୁ କେଦିନ ଯିବୁ ନା?
ନା।
ଚାଲ, ଆମେ କିସ ଖାଇବା ଲୋ, ଆମେ ବର୍ବାଦ ହେଇଯିବା। ଚାଲ ଚାଲ ଚାଲ, ତୋ ବିନା ବଞ୍ଚି ପାରିବା ନା। ଚାଲ, ଚାଲ ଚାଲ।
ଯା, ମୁଁ ଟାଇମ୍ ହେଇଗଲେ ଗନେ ରୋଷେଇ କରିକି ଦେମି। ବାପାକୁ ଭୁଜା ଦେଇଛୁ ନା?
ନା।
ଆଉ ବାପା ଦେଇଛୁ? ପିଆଜ କାଟିକି ଦେଇଥିଲା? ଦେଇଛୁ? କିସ କଲୁ ଲୋ? ହଉ ଯା, ମୁଁ ରାତିରେ ଯିମି, ଯା।
ରାତିରେ ରାତି ହେଇଗଲାଣି, ଯା।
ଯାଉ, 8ଟା ବାଜୁ, ଯା, ତୁ ମୁଢ଼ି ଖାଇ।
ଚାଲ, କିସ ଖାଇବା ରାତିର?
ହଉ ଯା, ତୁ ଭୁଜା ଚନାଚୁର ଖାଇଦେବୁ, ଯା ଟିକେ ଯାଉଛି।
ଶୀଘ୍ର ଆଇବୁ, ମୁଁ ଫେର ଡାକ୍ତର ଆଇବି ତତେ। 2 ମିନିଟ୍ ଯାଉ। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 25 26 27 28 29 30।
ପାଠ ପଢୁଛୁ ନା?
ଉଠୁ, ବାପା ଗାଡ଼ି ଖୋଲିଲେଣି। ମାମା, ଏ ମାମା, ଉଠୁ, ବାପା ଗାଡ଼ି ଖୋଲିଲେଣି।
ଛୁଆ ପାଣି ବୋତଲଟା ନେ।
ଦେ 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 ଦେ। ଲୁଗା ପାଲଟି ସାରିଲୁଣି, ମୁଣ୍ଡରେ ବାନ୍ଧି ସାରିଲୁଣି, ଏବେ ଘୁର ଶୀଘ୍ର ଦେଇକି ଯା। ସକ୍ସ ଦଉଛୁ, ଦଉଛୁ। ମାମା, ମାମା, ମାମା ଲୋ, ତୋ ଦେହ ଭଲ ଅଛି ନା? ଟିକେ ଭଲ ଅଛି ନା? ବେଡ୍ରେ ଗୋଟେ ଫଟୋ।
ନା ନା, ଛାଡ଼ିବନି।
ଲକି ବାର୍ତ୍ତା ହେଲାଣି, ମୁଁ ଘରକୁ ଯିବି ନା ଶୋଇବି ନା?
ନା, ଟିକେ ଭଲ ସେ କଙ୍କାଳଟା ଯେ ହେଉଥିଲା, ଠିଆ ହେଇନଥିଲା, ଟିକେ ଭଲ। ତିନିଟା ଇଞ୍ଜେକ୍ସନ୍ ଫୁଟେଇଦେଲା, ଆଉ ଫୁଟେଇଲା ବେଳକୁ ଫୁଟେଇଲା ନା ଗୋରୁ ମଣିଷକୁ ଫୁଟେଇଲା। ଏପଟେ ତ କାହାର ଯାଇପାରିବନି ଆଉ, ଏପଟେ ତ କାମ ହେଉଛି, ଏପଟେ ଯାଇପାରିବନି। ଚାରିଟା ପାଖିକି ଦେଖନ୍ତୁ, କଡ଼ୁ କର। ପାଖିକି ଦେଖନ୍ତୁ ସାଙ୍ଗମାନେ, ଶୀତ ଦିନ କିଏ କହିବ ଶୋଇଥିଲା ଉଠିକି ମୋ ସାଙ୍ଗରେ ଦୌଡ଼ିଛି। ତ ଟିକେ ଶୀତ ବି ତ କିଛି ନାହିଁ ତାକୁ।
ମର୍ଣ୍ଣିଂ ସାଙ୍ଗମାନେ। ସକାଳେ ଏବେ ହେଲାଣି 6:40। ମୋ ପୁଅ ବାହାରିଗଲାଣି କଲେଜ।
ମୁଁ ଯେତେବେଳେ ହସ୍ପିଟାଲ ଆସିଥିଲି, ତା ବାପା ଘରକୁ, ମାନେ ମୋ ବାପ ଘରକୁ ଖବର ଦେଇ ଦେଇଥିଲି ମୋ ବୋଉକୁ।
ଆଉ ଦେହଟା ମୋର
ବାପା ଶୋଇଯାଇଥିଲେ, ବୋଉ ବାପାଙ୍କୁ କହିଦେଲା ଯେ ଝୁନମା ଆସିଛି ହସ୍ପିଟାଲ।
70-80% ଭଲ ଅଛି। ଖାଲି ଟିକେ ଭୋକ ଲାଗିଲାଣି, କାହିଁକିନା କାଲି ଦିନ ସାରା କିଛି ଖିଆ ହେଇନି। ରାତି ଦ୍ୱିପହରେ ଯାହା 1 ଭାତ ଖାଇଥିଲି।
ଦେଖନ୍ତୁ, ରାତି 12ଟା ସାଢ଼େ 12ଟା ବେଳେ ବାପା ମୋତେ ଦେଖା କରିବାକୁ ଆସୁଛନ୍ତି।
ସେ ଭାତ ଖାଇବାଟା ମୋତେ ପୁରା ଘାଣ୍ଟି ପକାଇଲା।
ବାପା ଭାବିଛନ୍ତି ବୋଧେ ସେ ରାତିରେ ହସ୍ପିଟାଲରେ ରହିବ।
ଏତେ କଷ୍ଟ ପାଇଛି ମୁଁ।
ଯାହା ହଉ, ଆମେ ଫେରିବା ରାସ୍ତାରେ ବାପାଙ୍କ ସହିତ ଦେଖା ହେଇଗଲା।
ସମ୍ଭାଳି ସମ୍ଭାଳି ରଖିଥିଲି, ଭଲ ହେଇଯିବ। ଇନୋ ଖାଇଲି, ଅଦା, ଜିରା, ଔଷଧ ଏସିଡ଼ି। ଯେତେବେଳେ ଅତି ସେତି କଷ୍ଟ ପାଇଲି, ସେତେବେଳେ ମୋତେ ହସ୍ପିଟାଲ ନେଇ ଚାଲ, ମରିଯିବି ମୁଁ। ଯାଉ ସେଠି ଇଞ୍ଜେକ୍ସନ୍ ପୁଡ଼େଇ ଦେଲେ। ଔଷଧ ଖାଇନାହିଁ। ଯାଉଛି ଏବେ ଅଖିଆ ପେଟରେ ଔଷଧ ଟିକେ ଖାଇବି, ତାପରେ ବ୍ରସ୍ କରିଦେବି, ଗାଧେଇ ପଡ଼ିବି। ଗାଧେଇବିନି, ଖାଲି ଜ୍ୱର ଜ୍ୱର ଲୋକ ଲାଗୁଛି, ଖାଲି ଟିକେ ଗୁଲୁକା ଏକା ପାଲଟି ପୁଲଟା ଦେବି, ତାପରେ ଦୁଇଟା ମୁଢ଼ି ଖାଇବି। ହଉ, ବିସ୍କୁଟ୍ ଖାଇବାକୁ ମନା କରୁଛନ୍ତି ଡକ୍ଟର। କହିଲେ ପାଉରୁଟି ବି ଏବେ କିଛି ଖାଇବନି, ଚା ପିଇବନି। ସେ ଚା ପିଇବା ପାଇଁ ମୋ ମୁଣ୍ଡ ଘିଚଉଛି। ଚା ଫା ପିଇବିନି ନା, ମୁଢ଼ି ଖାଇଦେବି ଆଗେ, ଔଷଧ ଖାଇବି, ତାପରେ ମୁଢ଼ି ଦୁଇଟା ଖାଇବି। ମିସ୍ତ୍ରୀ ପଳେଇ ଆସିଲେଣି, କାହିଁକିନା 10ଟାକୁ ଲାଇନ୍ ପଳେଇବ, ସେ ତାଙ୍କର କାମ ଦାମ କରିବେ। ତାଙ୍କ ପାଇଁ ଯାଉଛି ଆଗେ ଟିକେ ଚା କରିଦେବି, ତାପରେ ଯେ କାମ। ତାପରେ ବୁଝଉ ନଳିତା ବିଡ଼ା ନାନୀ ତାଙ୍କର ମନା କଲେ ଫୋନ୍ କରିକି, ମୋତେ ଜ୍ୱର, ମୁଁ ଯାଇପାରିବି। ରିକ୍ୱେଷ୍ଟ କରିଛି, ନାନୀ ତୁମେ ଯାହା ବି କରିଦେଲେ ଟିକେ ବାସନ କୁସନ ଧୋଇ ଧୁଆ ଦେଇ ଯାଅ। ମା ତାଙ୍କର ବାହାରେ ଖରିକିଲେଣି ଘର, ମୁଁ ଠିଆ ଠିଆ ଖରିକି ଦେବି। ଖାଇଦେଇ ସାରିଲା ପରେ କହିଛି, ହଁ ହଁ ମାରୁଛନ୍ତି, କ'ଣ କରିବା। ତ ଭିଡ଼ିଓର ଏଣ୍ଡିଙ୍ଗ କରିନଥିଲା, କହିଲେ ଟିକେ ଆପଣମାନଙ୍କୁ କହିଦେଇକି ଭିଡ଼ିଓର ଏଣ୍ଡିଙ୍ଗ କରିଦିଏ। ଆଉ ଆଲଟା ତାର ଯେ ଭାଇ ପ୍ରବଳ ପାଚିଲାଣି, ଏଠି ଫାଟିବ ସେ। କାଲି ଡକ୍ଟର ଦେଖିଲୁ ଯେ ସେ କହିଲେ ଯେ ଆମେ ତ ଆଖି ଡିପାର୍ଟମେଣ୍ଟ ନୁହଁ, ତୁମେ କାଲି ଆସିକି ଆଖି ବିଭାଗରେ ଦେଖାଅ। ଆଉ ମୁଁ ଯିବି ଦେଖିବା ପାଇଁ। ତଥାପି ସମସ୍ତେ କହୁଛନ୍ତି ହେମାପାତି ଦେଖାଅ, ଦେହଟା ଟିକେ ଭଲ ହେଇଯାଉ, ହେମାପାତି ଦେଖିକି ଔଷଧ ଆଣିବି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ନମସ୍କାର।